ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ଼୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେହ ବ୍ୟସ୍ତ ଯୋଗୁଁ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି, ସେଥିପାଇଁ ଗତ ଟ୍ୟୁଜଡେରେ ମୁଁ ଆଉ ଭିଡ଼ିଓ ପୋଷ୍ଟ କରିପାରିନଥିଲି, ସେଥିପାଇଁ ଭାରି ଦୁଃଖିତ। ତେବେ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ରେସିପି ନେଇକି ଆସିଛି। KFC ଚିକେନ୍ ଫ୍ରାଏ ଟାଇପ୍ର ଆମେ ଏହି ରେସିପିଟିକୁ ବନେଇବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଏହାକୁ ଡବଲ୍ ଫ୍ରାଏ କରିକି ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଏହି ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଚିକେନକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ ହଳଦୀ, ଅଧ ଚାମଚଠୁ ଟିକେ କମ୍ ଲଙ୍କାଗୁଣ୍ଡ, ଅଧ ଚାମଚ ଧନିଆ ପାଉଡ଼ର, ଅଳ୍ପ ଟିକେ ଗରମ ମସଲା ଏଥିରେ ଆଡ଼୍ କରନ୍ତୁ। ଗୋଟେ ଚାମଚ ଭିନେଗାର, ଭିନେଗାର ନଥିଲେ ଲେମ୍ବୁ ରସ ଆଡ଼୍ କରନ୍ତୁ। ଗୋଟେ ଚାମଚ ସୋରିଷ ତେଲ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରନ୍ତୁ, ଏଇଟା ମୁଁ ଭୁଲି ଯାଇଥିଲି, ଏଥିରେ ଆଡ଼୍ କରନ୍ତୁ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିକି ଭଲ ଭାବରେ ଗୋଳେଇକି ମିନିମମ୍ ଅଧଘଣ୍ଟା ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ଗୋଟେ ଅଣ୍ଡାକୁ ଫଟେଇକି ନିଅନ୍ତୁ। ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇକି ରଖିଦିଅନ୍ତୁ। ବର୍ତ୍ତମାନ ଆଉ ଗୋଟେ ଜାଗାରେ ମଇଦା ଆଉ କର୍ଣ୍ଣଫ୍ଲାୱାର ଇକ୍ୱାଲ୍ ଆମାଉଣ୍ଟରେ ନେଇକି ତାକୁ ମିଶାଇ ଦିଅନ୍ତୁ। ମୁଁ ଏଠି ଅଧ ଗିନା ମଇଦା ଏବଂ ଅଧ ଗିନା କର୍ଣ୍ଣଫ୍ଲାୱାର ନେଇଛି। ଏଥିରେ ଆଡ଼୍ କରନ୍ତୁ ଅଧ ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା, ଅଧ ଚାମଚ ଚାଟ୍ ମସଲା, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ବର୍ତ୍ତମାନ ଡ୍ରାଏ କୋଟିଂ ପାଇଁ ଆମର ଏହି ମିଶ୍ରଣଟି ରେଡ଼ି ହୋଇଯାଇଛି। ବର୍ତ୍ତମାନ କଡ଼େଇରେ ତେଲ ଗରମ କରନ୍ତୁ। ମ୍ୟାରିନେଟ୍ ହେଇଥିବା ଚିକେନକୁ ଆପଣମାନେ ଅଣ୍ଡାରେ ଏହିପରି ବୁଡ଼ାନ୍ତୁ। ଭଲ ଭାବରେ ବୁଡ଼େଇ ସାରିବା ପରେ ଏହାକୁ ଡ୍ରାଏ କୋଟିଂ ପାଇଁ ଏଇ ଯେଉଁ ମିଶ୍ରଣ ଆମେ ତିଆରି କରିଥିଲେ ସେଥିରେ ଏହାକୁ ବୁଡ଼ାନ୍ତୁ ଏବଂ ଏହା ଉପରେ ଗୋଟେ ବଢ଼ିଆ କୋଟିଂଟେ ଦିଅନ୍ତୁ। ଏହିପରି ଭାବେ ସବୁ ଚିକେନ୍ ପିସ୍ ଗୁଡ଼ିକ ଉପରେ କୋଟିଂ ଦେଇଦିଅନ୍ତୁ। ଏବେ କଡ଼େଇରେ ଗୋଟେ ଗୋଟେ କରିକି ଚିକେନ୍ ପିସ୍ ଗୁଡ଼ିକୁ ଆଡ଼୍ କରନ୍ତୁ। ଫ୍ଲେମ୍କୁ ଏହି ସମୟରେ ମିଡ଼ିୟମ୍ କରିଦେବେ। କଡ଼େଇରେ ଯେତିକି ଜାଗା ହେବ ଆପଣମାନେ ସେଇ ଅନୁସାରେ ଚିକେନ୍ ପିସ୍ ଗୁଡ଼ିକୁ ଆଡ଼୍ କରନ୍ତୁ। ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରନ୍ତୁ। 6-7 ମିନିଟ୍ ଫ୍ରାଏ କଲା ପରେ ଆପଣମାନେ ଦେଖିବେ ଏଥିରୁ ବବଲ୍ସ ବାହାରିବା କମିଯିବ। ଆପଣମାନେ ଏଇଥିରୁ ଜାଣିପାରିବେ ଯେ ଚିକେନ୍ ପିସ୍ ଗୁଡ଼ିକ ହେଇଗଲାଣି। ଏବେ ବର୍ତ୍ତମାନ ଚିକେନ୍ ପିସ୍କୁ ଛାଣିକି ବାହାର କରିନିଅନ୍ତୁ। ଆପଣମାନେ ଦେଖନ୍ତୁ ଷ୍ଟ୍ରକ୍ଚର କେତେ ବଢ଼ିଆ ହେଇଛି, ଦେଖନ୍ତୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ଆପଣମାନେ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବର୍ତ୍ତମାନ ଏହିପରି ଭାବେ ବାକି ଚିକେନ୍ ପିସ୍ ଗୁଡ଼ିକୁ ଛାଣି ନିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Till then good bye, have a nice day, take care.